ନମସ୍କାର, ମୁଁ ସୋନାଲି।
ଆଜ୍ଞା, ଆମେ ପ୍ରକୃତରେ ଓଡ଼ିଆ ଝିଅ। ଆମେ ବିଗତ 10 ବର୍ଷ ହେଲାଣି ଆମେ ହାଇଦ୍ରାବାଦରେ ଏବେ ରହୁଛୁ। ଆମେ ହେଲା ଓଡ଼ିଶୀ ଡାନ୍ସ ଆମର ଯେଉଁ ଲର୍ଣ୍ଣିଂଟା, ସେଇଟା ହେଲା 22 ଇୟର୍ସ ପାଖାପାଖି ହେଇଗଲାଣି, ଆମେ ତା'ର ଶିକ୍ଷା ଗ୍ରହଣ କରୁଛୁ। ଏବେ ଜିନିଷ ହେଲା, ଆମେ ହେଲା ସମକଳ୍ପ, ଆମେ ଦୁଇ ଜଣ ମିଶିକି ଗୋଟେ ଛୋଟ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛୁ, ଯାହାର ମୋଟିଭ୍ କି ଆମର ଯେମିତି ଆର୍ଟ କଲଚରଟା କେମିତି ଆଗକୁ ବଢ଼ିପାରିବ, କିନ୍ତୁ ଟିକେ ଡିଫରେଣ୍ଟ, ନିଆରା, ତାର ଗୋଟେ ୟୁନିକ୍ ଫିଚର୍ ନିହାତି ଗୋଟେ ଫେଷ୍ଟିଭାଲରେ ଥିବ। ତେଣୁ ପ୍ରଥମ ଆମର ଯେଉଁଟା ଆମେ ଷ୍ଟାର୍ଟ କରିଛୁ, ଏଇଟା ଆମ ପ୍ରଥମ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଷ୍ଟାର୍ଟ କରିଛୁ, ଯେଉଁଟାକି ଆମେ ଆମ ମାଟିରେ ଷ୍ଟାର୍ଟ କରିବାକୁ ଇଚ୍ଛା କଲୁ। ସେଇଟା ହେଲା ଭୁବନେଶ୍ୱରରେ, ଓଡ଼ିଶାରେ, ଆଉ ତା'ର ନାଁ ରଖାଥିଲା ପ୍ରବୃତ୍ତି। ଆଚ୍ଛା, ଏଇଟା ହେଲା ଆମେ ସୋଲୋ ପ୍ରେଜେଣ୍ଟେସନ୍କୁ ଆମେ ଆଧାର କରିକି ଏଟାକୁ ମାନେ ଷ୍ଟାର୍ଟ କରିଥିଲୁ। ତେଣୁ ଯେହେତୁ ଆମର ଓଡ଼ିଶୀ ଏଇଠି ଆମର ଅଧିକ ଲୋକମାନଙ୍କ ଦ୍ୱାରା ମାନେ ଏଇଠି ଆରମ୍ଭ, ତେଣୁ ଆମେ ୟା ସହିତ ଆଉ ଗୋଟେ ଆର୍ଟ ଫର୍ମ ଭରତନାଟ୍ୟମ ଦୁଇଟା ମିଶେଇକି କରିବାକୁ ମାନେ ଚେଷ୍ଟା କରିଛୁ। ଯେଉଁଠି ଅଲଗା ଜାଗାରେ ସୋଲୋ ଆର୍ଟିଷ୍ଟମାନଙ୍କୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ମିଳୁଛି, ସେଇଠି ତମେ ଗୋଟେ ସୋଲୋ ଆର୍ଟିଷ୍ଟ ଦକ୍ଷତା ପ୍ରେଜେଣ୍ଟେସନ୍ କରିବା ପାଇଁ ସେତେ ସ୍କୋପ୍ ମିଳିନଥାଏ। ତେଣୁ ଆମଙ୍କର ଏଇଠି ଥିଲା ଯେ ଆଟଲିଷ୍ଟ ମିନିମମ୍ 45 ମିନିଟ୍ସରୁ 1 ଆୱାର ଓନ୍ ପ୍ରଡ଼କ୍ସନ୍ ଦେବେ ପ୍ରେଜେଣ୍ଟେସନ୍। ଆଉ ଯେହେତୁ ଆମେ ଅର୍ଗାନାଇଜର୍, ଏମିତି ନୁହେଁ ଯେ ଆମେ କୌଣସି ସିନିୟର ଆର୍ଟିଷ୍ଟକୁ ଡାକିକି କରେଇଛୁ କି କ'ଣ। ଆମେ ଇଚ୍ଛା କରିଲୁ ପ୍ରଥମ ଥର ପାଇଁ ଯେ ଆମ ବୟସର ପିଲାମାନେ କେମିତି ତାଙ୍କର ଗ୍ରାଫଟାକୁ ବଢ଼େଇଛନ୍ତି, କେମିତି କାମ କରିଛନ୍ତି, ସେଇଟାକୁ ଆମେ କେମିତି ପ୍ରଚାର ପ୍ରସାର କରିପାରିବୁ, ସେଇଟା ଆମର ମୋଟିଭ୍ ଥିଲା। ଏବଂ ଆଗକୁ ଆହୁରି ନୂତନ ନୂତନ କନସେପ୍ଟରେ ଆସିବ, ନାଇଁ ଯେ ଏଇ ଜିନିଷଟା ହିଁ ଆମେ ରିପିଟ୍ କରିବୁ। ତେଣୁ ସବୁବେଳେ ନିହାତି ନୂତନ ନୂତନ କିଛି ଜିନିଷ ଆପଣ ଆମ ଫେଷ୍ଟିଭାଲରେ ପାଇବେ। ଆଉ କେବଳ ଓଡ଼ିଶାରେ ନୁହେଁ, ଆମେ ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ସବୁଠି ଟାର୍ଗେଟ୍ କରୁଛୁ ଏଇ ଜିନିଷଟା କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଆଜି ଯେଉଁ ଆସିଥିଲେ ଇନାଗୁରେସନ୍
ଅତିଥି ଭାବିଥିଲେ
ଗୁରୁ ନିତ୍ୟାନନ୍ଦ ମିଶ୍ର ସାର୍, ମୀରା ଆପା ଆସିଥିଲେ, ଆଉ ସିକତା ଆପା, ଆଉ ପ୍ରଣତି ଅପା, ବହୁତ ସିନିୟର ପୀତାମ୍ବର ସାର୍ ଆସିଛନ୍ତି, ଆଉ ସୁଜାତା ଆପା, ଭରତ ସାର୍ ବି ଆସିଛନ୍ତି। ବହୁତ ବହୁତ ସିନିୟର ସେମାନେ। ହଁ, ରତିକାନ୍ତ ସାର୍ ବି ଆସିଛନ୍ତି। ବହୁତ ସିନିୟର ସାର୍ ସେମାନେ। ଆମେ ଚାହୁଁଥିଲୁ କି ତାଙ୍କ ଆଶୀର୍ବାଦରେ ଆମର ଯେଉଁ ବି ଆମେ ଛୋଟ ପ୍ରୟାସ କରୁଛୁ, ସେଇଟା ଆମେ ଷ୍ଟାର୍ଟ କରୁ, ଆଉ ଆଗକୁ ଧୀରେ ଧୀରେ କରିକି ଆମର ନୂତନ ଯେଉଁ ବି ଆଇଡ଼ିଆ ଆସୁଛି, ଆମେ ତାକୁ ଆଚିଭ୍ କରିବୁ।
ଭୁବନେଶ୍ୱର ପ୍ରଥମ ଥର ପାଇଁ ଆପଣଙ୍କର ପ୍ରୟାସ କରିଛନ୍ତି, ଏଇ ପ୍ରୟାସରେ
ଆଚ୍ଛା, ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲି ଯାଇଛି। ଆମେ ଏଇଟା ଯେଉଁଟା ଭୁବନେଶ୍ୱରରେ କରୁଛୁ, ଆମେ ଏଇଟା ପ୍ରଥମ ଥର ପାଇଁ ଗୋଟେ ଟିକେଟେଡ଼ ଶୋ କରୁଛୁ, ଯେଉଁଟା ହେଲା କି ଆମର କ୍ଲାସିକାଲ ଆର୍ଟ୍ସ ପାଇଁ ବହୁତ କମ୍, ବହୁତ ରେୟାର ସେଇ ଜିନିଷଟା। ଯେତିକି ଅଡ଼ିଏନ୍ସ ଆସିଛନ୍ତି, ସେମାନେ ଗୋଟେ ₹349 ଗୋଟେ ମିନିମଲ୍ ଚାର୍ଜ ମାନେ ପେ କରିକି ସେମାନେ ଆଜି ଅଡ଼ିଏନ୍ସ ଭାବେ ବସିବାକୁ ଆସିଛନ୍ତି। ତାଙ୍କ ଆଗରେ ଓଡ଼ିଶୀ ଏବଂ ଭରତନାଟ୍ୟମ ପ୍ରେଜେଣ୍ଟେସନ୍ ହେଉଛି। ନିଜର ସେମାନେ ଦୁଇ ଜଣ ଆର୍ଟିଷ୍ଟଙ୍କ ନିଜର ଓନ୍ କୋରିଓଗ୍ରାଫି ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଭରତନାଟ୍ୟମ ଯେ ସେ ଚେନ୍ନାଇର ଡକ୍ଟର ଶିଲା ଉନ୍ନିକୃଷ୍ଣ ମ୍ୟାମ୍ଙ୍କର ଜଣେ ସିନିୟର ଷ୍ଟୁଡେଣ୍ଟ ହରିଣୀ ଜୀବିତା, ସେ ଗୋଟେ ବହୁତ ରେପୁଟେଡ଼ ଭରତନାଟ୍ୟମ ଆର୍ଟିଷ୍ଟ। ଆଉ ଆମର ଓଡ଼ିଶୀରେ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ମ୍ୟାମ୍ଙ୍କର ଷ୍ଟୁଡେଣ୍ଟ ସେ ହେଲେ ରୁଦ୍ରପ୍ରସାଦ ସ୍ୱାଇଁ, ସେ ବି ଜଣେ ବହୁତ reputed artist in Odissi field. ତେଣୁ ଆମେ ଏଠି ପ୍ରେଜେଣ୍ଟ କରୁଛୁ। ଅବଶ୍ୟ ସେମାନେ ଡୁଏଟ୍ କରୁନାହାନ୍ତି, ଏଇଟା ସୋଲୋ ପ୍ରଡକ୍ସନ୍। ଆଜ୍ଞା, ଓଡ଼ିଶୀକୁ ହିଁ ବେସ୍ ରଖିକି ଆମ ପ୍ରମୋସନଟା ହେବ। ତେଣୁ
ଅନ୍ୟାନ୍ୟ ରାଜ୍ୟର ପାରମ୍ପରିକ ନୃତ୍ୟକୁ ମଧ୍ୟ ସାମିଲ କରିବେ।
ଆଜ୍ଞା, ତାଙ୍କର ଲୋକାଲ ଯାହା ଯେମିତି ରହିବ, ସେଇଟାକୁ ଆମେ ମିଶେଇକି ହଁ, ସେଇ ଟାଇପ୍ର ଆମେ ତାଙ୍କର ଲୋକାଲଟାକୁ ମିଶେଇକି ପ୍ରମୋଟ୍ କରିବାକୁ ଚାହୁଁଛୁ।
ଆସାମର ହେଉଛି ବିହୁ ଡ୍ୟାନ୍ସ। ଆଗକୁ ମ୍ୟାଡ଼ାମ
ବର୍ଷକୁ ଗୋଟେ ଯେ ସେମିତି ହେବ ସେଟା ମାନେ ନାହିଁ। ଆମର ବର୍ଷକୁ ଗୋଟେ ବା ତିନିଟା, କିନ୍ତୁ ଆମର ମିନିମମ୍ ଗୋଟେ ପ୍ରଡକ୍ସନ୍ କି ଗୋଟେ ମାନେ ଫେଷ୍ଟିଭାଲ୍ କରିବା ପାଇଁ ଆମକୁ 3ରୁ 4 ମାସ ନିହାତି ଦରକାର। ତେଣୁ ସେମିତି ଦେଖିବାକୁ ଗଲେ ଆଟଲିଷ୍ଟ ମୋତେ ଲାଗୁଛି ବୋଧ ହୁଏ 2ରୁ 3 ଆମେ କରିପାରିବା, କିନ୍ତୁ ପରିସ୍ଥିତି ଆଉ କନସେପ୍ଟକୁ ଦେଖିକି ଆମେ କରିବାକୁ ପଡ଼ିବ।
ଆପଣ ଏଇ ଅର୍ଗାନାଇଜ
ଟିଚିଂ ଆମର ସେଇଟା ପର୍ସନାଲ ଲେଭେଲରେ ହେଉଛି। ଅର୍ଗାନାଇଜେସନ୍ ଲେଭେଲରେ ଆମେ ହେଲା ପ୍ରମୋସନ୍ କରୁଛୁ ଆର୍ଟ ପାଇଁ। ତେଣୁ ଯେଉଁଟା ଟିଚିଂଟା, ସେଇଟା ହେଲା ଆମର ପର୍ସନାଲ ଲେଭେଲରେ ପିଲାମାନଙ୍କୁ ଶିଖାଯାଉଛି, ଆଉ ଯେଉଁଟା ଆମର ସମକଳ୍ପ ଆମେ ଯେଉଁଟା ପ୍ରମୋସନ୍ କରୁଛୁ ଆର୍ଟକୁ। ତେଣୁ ଏଇଟା ଆମର କନସେପ୍ଟ।
ଆପଣ ଯେ ଟିଚିଂ
କହିଲି କି ଆମେ 10 ବର୍ଷ ହେଲାଣି ବାହାରେ ରହୁଛୁ, ତେଣୁ ଆମର ପିଲାମାନେ ସବୁ ବାହାରେ ହିଁ ଅଛନ୍ତି। ହଁ, ଏବଂ ଏବେ କୋଭିଡ଼ ଯେମିତି ହେଲା ପରେ ଅନଲାଇନ୍ ଏବେ ବଢ଼ିଗଲାଣି, ସେଥିରେ ବି ଓଡ଼ିଶାର ପିଲାମାନେ ଜଏନ୍ କରୁଛନ୍ତି, ଏମିତି ଅଛି।
ଆଗକୁ
ଠାକୁରଙ୍କ ଆଶୀର୍ବାଦ ହୁଏ, ତେଣୁ ଆମେ ପ୍ଲାନ୍ କରିବୁ ଏଇଠି ଗୋଟେ ଛୋଟ ଷ୍ଟାର୍ଟ କରିବା ପାଇଁ।
ଇନଷ୍ଟିଚ୍ୟୁଟ୍ କରିଲେ।
ଆଜ୍ଞା।
ଆଜ୍ଞା।
ଭରତନାଟ୍ୟମ ବି ଶିଖିବେ?
ଭରତନାଟ୍ୟମର ଚାହିଦା ଏଇଠି ବହୁତ, ଆଉ ତାର ପ୍ରଚାର ପ୍ରସାର ବହୁତ ଚାଲିବ।
ଆଗକୁ ଆପଣ
ଏମିତି ଆମେ ଗୋଟେ କମ୍ପାରିଜନ୍ ରଖିକି କେବେ ଚାଲିଲେ ଆମେ କେବେ ସେଠି ପହଞ୍ଚିବାଟା ଡିଫିକଲ୍ଟ। ଆମେ ସବୁବେଳେ ଗୋଲ୍ ରଖିକି ଚାଲିପାରିବା। ତେଣୁ ଜିନିଷ ହେଲା କି ଆମର ଇନ୍ସପିରେସନ୍ ଆମେ କାହାଠୁ ନେଇପାରୁଛନ୍ତି, ତେଣୁ ସେଇଥିରେ ଧୀରେ ଧୀରେ ଏମିତି ଗୋଟେ ଦିନ ଗଲା ପରେ ଆମେ ଆଉ ଦିନ କଥା ଚିନ୍ତା କରୁଛନ୍ତି, ସେମିତି ଧୀରେ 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 ସେଟା ହଉ।
କିଛି ନାହିଁ, ଆପଣ ଶୁଣନ୍ତୁ ଆଜ୍ଞା। ଧନ୍ୟବାଦ।
ଧନ୍ୟବାଦ।
Namaskaram. My name is Harini Jeevita. I am a Bharatanatyam artist from Chennai. I have been practicing this art form for the past 24 years. I am extremely happy to be in Bhubaneswar, to be a part of the Pravritti Dance Festival organized by Samakalpa. I would like to thank Arpita and Sonali for inviting me to be a part of this beautiful festival. Namaskaram. Today I will be presenting a thematic solo presentation titled Varadarajam Upasmahe, which is about the Brahmotsavam of Varadaraja Swami Temple of Kanchipuram. I am a disciple of Guru Srimati Sheila Unnikrishnan, who is the founder director of Sri Devi Nrityalaya in Chennai.
Thank you.